ନମସ୍କାର ଫ୍ରେଣ୍ଡସ୍, ଏହି ତାରିଖରେ ଆସିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା। ଯଦି ଆପଣ ବି ଜଣେ PMAY ଅଧୀନରେ ଆବେଦନ କରିଛନ୍ତି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି, ଜାଣିଥିବେ ଗୋଟେ ଡ୍ରାଫ୍ଟ ଲିଷ୍ଟ ଜାରି ହୋଇଥିଲା ଏଇ ରିସେଣ୍ଟଲି। ତେବେ ଯେଉଁମାନଙ୍କର ନାମ ଏଥିରେ ଫାଇନାଲ ନଥିଲା, ମାନେ ଏଥିରେ କିଛି ନାମ କଟିକି ପୁଣି ଆସିବାର ଥିଲା ନୂଆ ଲିଷ୍ଟ, ଏଇ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗ୍ରାମୀଣ କ୍ଷେତ୍ରରେ 1,20,000 ଟଙ୍କା ବଣ୍ଟନ କରିଥାନ୍ତି ସରକାର। ସେହିପରି ସହରୀ କ୍ଷେତ୍ରରେ 1,40,000 ଟଙ୍କା ବଣ୍ଟନ କରିଥାନ୍ତି। ଏମିତିକି ଯେଉଁ ହିତାଧିକାରୀ 3 ମାସ, 6 ମାସ, ଏକ ବର୍ଷ ମଧ୍ୟରେ ଘର ନିର୍ମାଣ କାର୍ଯ୍ୟ ଶେଷ କରିଥାନ୍ତି, ତେବେ ସରକାରଙ୍କ ତରଫରୁ ସେମାନଙ୍କୁ ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯାଇଥାଏ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ହିତାଧିକାରୀ ଆବେଦନ କରିଥିବା ବେଳେ ସେମାନଙ୍କର ସର୍ଭେ କାର୍ଯ୍ୟ ଶେଷ ହୋଇଛି, ହେଲେ ସେମାନଙ୍କର ୱାର୍କ ଅର୍ଡରକୁ ସେମାନେ ଚାହିଁ ବସିଛନ୍ତି। ତେବେ ମିଳୁଥିବା ସୂଚନା ମୁତାବକ ସେପ୍ଟେମ୍ବର ମାସରେ ଆସିବାକୁ ଯାଉଛି ୱାର୍କ ଅର୍ଡର ବା ନୂଆ ଲିଷ୍ଟ। ଯେଉଁମାନଙ୍କର ନାମ ଥିବ ସେଥିରେ, ସେଇମାନେ ଟଙ୍କା ପାଇଯାଇପାରିବେ। ଆପଣମାନଙ୍କର ଫାଇନାଲ ଲିଷ୍ଟ ସେଇଟା। ଖାଲି ସେତିକ ନୁହେଁ, ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ଅନ୍ତୋଦୟ ଗୃହ ଯୋଜନାରେ ମଧ୍ୟ ଅନେକ ହିତାଧିକାରୀ ଆବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରି ମଧ୍ୟ ଅନ୍ତୋଦୟ ଗୃହ ଯୋଜନାରେ 1,20,000 ଟଙ୍କା ସରକାର ବଣ୍ଟନ କରିଥାନ୍ତି। ତେବେ ଏଥିରେ ଯେଉଁ ହିତାଧିକାରୀ ଆବେଦନ କରିଛନ୍ତି, ତେବେ ସେମାନଙ୍କର ମଧ୍ୟ ଆସିବାକୁ ଯାଉଛି ଫାଇନାଲ ଲିଷ୍ଟ। ଆଉ ସେମାନଙ୍କର ଲିଷ୍ଟରେ ନାମ ଥିଲେ ସେମାନଙ୍କୁ ମଧ୍ୟ ମିଳିପାରିବ ପ୍ରଥମ କିସ୍ତିର ଟଙ୍କା, ଆଉ ସମସ୍ତ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ କାର୍ଯ୍ୟ ଶେଷ ହୋଇଥିବା ବେଳେ ଅନେକ ହିତାଧିକାରୀ ମଧ୍ୟ ଚାହିଁ ବସିଛନ୍ତି ୱାର୍କ ଅର୍ଡର ଲିଷ୍ଟ ନେଇ। ତେବେ ସେମାନଙ୍କ ପାଇଁ ଖୁସି ଖବର, ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ତେବେ ଇଏ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କିଛି ଅପଡେଟ୍। ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।